ହାଇ ଆମାଉଣ୍ଟ ସିଟ୍ରେ ବିଜେପି ଜିତିଗଲା, କିନ୍ତୁ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ? ବିଜେଡ଼ି ତ ନବୀନ ପଟ୍ଟନାୟକ ଥିଲେ, କିନ୍ତୁ ବିଜେପିରେ କିଏ? ଏଇ କୋଶ୍ଚିନ୍ଟା ସମସ୍ତଙ୍କ ମନରେ କି ଆଗାମୀ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ? ଫାର୍ଷ୍ଟ କଥା, ଇଲେକ୍ସନ୍ ସରିଲା, ଇଲେକ୍ସନ୍ର ରେଜଲ୍ଟ ବି ସରିଗଲା, ହାଇ ଆମାଉଣ୍ଟରେ ବିଜେପି ଜିତିଲା। ବିଜେପି ଜିତିଲା ପରେ ବି ବିଜେପିରେ କିଏ ମୁଖ୍ୟମନ୍ତ୍ରୀ ହେବ? ଫାର୍ଷ୍ଟ କଥା, ଆମର ପୂର୍ବରୁ କିଏ ଥିଲେ? ବିଜେଡ଼ି। ବିଜେଡ଼ି ମାନେ ବିଜୁ ଜନତା ଦଳ, ଏବେ ବିଜେପି, ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳର ଓନର କିଏ ଥିଲେ? ବିଜୁ ପଟ୍ଟନାୟକଙ୍କ ନାଁରେ ଥିଲା। ସୋ ତାଙ୍କ ଉତ୍ତରାଧିକାରୀ ଆମେ ଯଦି କହିବା ନବୀନ ପଟ୍ଟନାୟକ। କିନ୍ତୁ ବିଜେଡ଼ିର ଓନର କିଏ? ସୋ ଯଦି ବି କୌଣସି ମୁଖ୍ୟମନ୍ତ୍ରୀ ହେଇଗଲେ, କିଏ ହେବାଟା ଠିକ୍ ଆଉ କେମିତି ଏଇଟା ଚୁନାଯାଏ, କେମିତି ହେଇପାରେ କି ମୁଖ୍ୟମନ୍ତ୍ରୀ ଇଏ ହେବେ? ରିସେଣ୍ଟ ଆପଣ ଦେଖିଥିବେ କି ପୂର୍ବ ଥରଟା ଯୋଗୀ ଆଦିତ୍ୟନାଥ ବନିଗଲେ, ସେମାନଙ୍କୁ ବନିଗଲେ ନା? ସୋ ଏବେ ଯେତେବେଳେ କି ଆମର କ'ଣ କି ଜଣେ ପାର୍ଟିଟେ ଜିତିଗଲା, ସଂଖ୍ୟାଗରିଷ୍ଠ ହାସଲ କରିକି ଜିତିଗଲା, ଜିତିଗଲା ପରେ ତାଙ୍କର ଗୋଟେ ମିଟିଂ ବସେ। ମିଟିଂ ବସିଲା ପରେ ତାଙ୍କର ଯେଉଁ ନେତା, ସେ ନେତାଙ୍କ ମଧ୍ୟରୁ ଜଣକୁ ସେ କ'ଣ କରନ୍ତି କି କୁହନ୍ତି କି ଇଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ଆମର କିଏ ଠିକ୍ ହେବା ଦରକାର, କିଏ ହେବା ଦରକାର ମୁଖ୍ୟମନ୍ତ୍ରୀ? ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ କି ଅଲଗା କାହାକୁ କରିଦେବେ, ସେଇଟା ତ ଆମକୁ ସହି ହେବନି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସିଏ କହିଥିଲେ କି କ'ଣ କି ସାର୍ ଆମର କହିଥିଲେ ଯିଏ ବି ହେବ ଓଡ଼ିଆ ହେବ। ଏଇ କଥାଟା ଠିକ୍ ବାଜିଥିଲା ଛୁଞ୍ଚି ଭଳିଆ। କିନ୍ତୁ ଏଥିରେ ଗୋଟେ କୋଶ୍ଚିନ୍, କିଏ ହେବାଟା ସଠିକ୍, କିଏ ହେଲେ ଠିକ୍ କାମ ହେଇପାରିବ? ଫାର୍ଷ୍ଟ କଥା, କିଏ ହେବ? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବା ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍, ଯିଏ ବି ଆମର ପୂର୍ବରୁ କ'ଣ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ। ଏଇ ଜାଗାରେ ପରଫେକ୍ଟ ମୁଖ୍ୟମନ୍ତ୍ରୀ ସିଏ ମୋ ଆଖି ଆଗରେ। କିନ୍ତୁ ଏମିତି ଏଇଟା ହେବା କଥା ନୁହଁ, ଯେଉଁଟାକି ମାର ଗଲତି। ସୋ କେମିତି ହେବା ଦରକାର? ଫାର୍ଷ୍ଟ କଥା ହଉ କି ତାଙ୍କ ପାର୍ଟିରେ ତ ମାନେ ଆମର ଚିହ୍ନାଯିବ କି ଏମିତି ଇଏ ଆଙ୍କ ଭିତରୁ ଇଏ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଲୋକମାନଙ୍କୁ ବି ପଚାରିବା ଦରକାର। ସେଥିରେ ଗୋଟେ ଭୋଟ୍ ଟାଇପ୍ର କରିବା ଦରକାର। ଭାଇ ସାର୍, ଭୋଟ୍ କଲେ ଆଉ ଦୂରରେ ଗୋଟେ ଭୋଟ୍ ଲାଗିବ? ନୋ। ଆଜିକାଲି ଅନଲାଇନ୍ ଜମାନା ଆସିଲାଣି। ସୋ ଅନଲାଇନ୍ରେ କେଉଁଠି ଗୋଟେ ଡାକିବେ, ସେମିତି ସେ ଗୁଗଲ୍ ହଉ କିମ୍ବା ଆପଣ ନର୍ମାଲି ଏଇ ୟୁଟ୍ୟୁବ୍ ହଉ, ଯେଉଁଠି ହେଲେ ଗୋଟେ ଭୋଟ୍ ଟାଇପ୍ର କରନ୍ତୁ। ସେ ଭୋଟ୍ ଟାଇପ୍ରେ ଯେତେ ଜଣ ବି ଆପଣ ନାଁ ଅଛନ୍ତି, ସେଇ ଛଅ ସାତଟା ନାଁ ଦିଅନ୍ତୁ। ନାଁଙ୍କ ଭିତରେ କିଏ ହାଏଷ୍ଟ ପାଉଛି, ଯିଏ ବି ହାଏଷ୍ଟ ପାଉଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ କରାନ୍ତୁ। ଏମିତି ହେଲେ ଠିକ୍ ହେବ କି ଲୋକମାନେ ବି ଚାହୁଁଛନ୍ତି ୟାକୁ, ତାପରେ ବି ସେ ଜିତିଲେ ଆଉ କ'ଣ କି ସମସ୍ତେ ଖୁସି, ଏମିତି ବହୁତ ବଢ଼ିଆ। ସୋ କିନ୍ତୁ ଏଇଟା ମନେ ରଖନ୍ତୁ କି ଯିଏ ବି ଆସେ, ବିଜେପିର ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଗାମୀ କାମଟା ବହୁତ ବଢ଼ିଆ ହେବ। ସୋ ନେକ୍ସଟ କଥା କି ଯିଏ ଯେତେ ବି ଆସନ୍ତୁ, ଗୋଟେ ମୁଁ ରିକ୍ୱେଷ୍ଟ କରୁଛି କି ଯେତେ ଆମେ ତ ଯାହା ଚେଞ୍ଜ କରିପାରିବାନି, କିନ୍ତୁ ଏଜୁକେସନ୍ ସିଷ୍ଟମକୁ ଓଡ଼ିଶାରେ ଯାହା ହେଲେ ଚେଞ୍ଜ କରନ୍ତୁ। ବର୍ବାଦ ହେଇଗଲାଣି ଏଜୁକେସନ୍ ସିଷ୍ଟମ୍, ଟୋଟାଲ୍ ବର୍ବାଦ। କି ଆଜିକାଲି କଲେଜ ମାନଙ୍କରେ ଯଦି ଆମେ କହିବା କି ପଇସା ନଦେଲେ ମାର୍କ ଦେଉନାହାନ୍ତି, 10th ପିଲାଙ୍କର ତ ଆହୁରି ବର୍ବାଦ ଖରାପ। ସୋ ବହୁତ ଖରାପ ହେଇଗଲାଣି। ତେଣୁ ଯଦି ଏଇ ଟାଇମ୍ରେ ଯଦି ଠିକ୍ କରିପାରିଲେନି, ତାହେଲେ ଆଗକୁ କହୁଣିକି ବୋହିଯିବ, ତାପରେ ଆଉ କିଛି କରିହେବନି। ସୋ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଆଉ ଆପଣମାନଙ୍କ ଭିତରେ କାହାକୁ ଲାଗୁଛି କିଏ ପରଫେକ୍ଟ ହେବେ କି ଆମର ମୁଖ୍ୟମନ୍ତ୍ରୀ ପାଇଁ, ସିଓର କମେଣ୍ଟ କରିବେ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ହାଲଚାଲ ଭଲ ରଖନ୍ତୁ। ଆଜି ପାଇଁ ଏତିକି। Thank you. Jay Jagannath, Vande Utkal Janani.